ଏବେ ଆଜି ମୋତେ ବହୁତ ମୋ ସାଙ୍ଗ ଫୋନ୍ କରି କହିଲେ, ସାଜିଦ୍ ଭାଇ, ଆମେ ପୁରା ଖୁସି, ଯେଉଁଟା ଆମେ ଚାହୁଁଥିଲୁ ଆମ ସାଜିଦ୍ ଭାଇକୁ ଆମେ ପାଇଗଲୁ। ଆଉ ସୁନା ପଞ୍ଜୁରୀ ମୋ ପାଇଁ ସବୁଠୁ ବଡ଼ ଗର୍ବର କଥା ଯେ ମୁଁ ସେ ଫିଲ୍ମରେ ମୁଁ ଆୱାର୍ଡ଼ ପାଇଛି। ଏଇଟା ମୁଁ କେବେ ଲାଇଫ୍ରେ ମୁଁ ଭୁଲି ପାରିବିନି। ତ ସେଇ ଜିନିଷ ସବୁକୁ ଦେଖିକି ମୁଁ ଆପଣମାନଙ୍କୁ ଡାକି ଆପଣଙ୍କ ମାଧ୍ୟମରୁ ଏ କଥାଟା ମୁଁ ସାରା ଓଡ଼ିଶାକୁ ଜଣାଇବା ପାଇଁ ଚାହୁଁଥିଲି।
ଗତକାଲିର ଭିଡ଼ିଓ ପରେ ବର୍ତ୍ତମାନ ବାଦ ବିବାଦ ବଢ଼ିବାରେ ଲାଗିଛି। ୟାରି ଭିତରେ ମହାନତା ଦେଖେଇଛନ୍ତି ଯିଏ ପୁଚୁକି ଗାଲି ଫେସନ ବାଲି ଗୀତର ସଠିକ୍ କୋ ଡ୍ୟାନ୍ସର ସାଜିଦ୍ ଅହମ୍ମଦ ରିଜଭି ନିଜେ ମହାନତା ଦେଖେଇଛନ୍ତି। ତା ସଙ୍ଗେ ସଙ୍ଗେ ଯଦି ଦେଖିବା, ଆଗରୁ ଆପଣ ଯେଉଁ ବୈରାଗୀ ଚେହେରା ସାମ୍ନାକୁ ଆସୁଥିଲା, ସେ ବୈରାଗୀ ଚେହେରା ସିଏ ଭାବବିହ୍ୱଳ ହେଇକି ସିଦ୍ଧାନ୍ତ ମହାପାତ୍ରଙ୍କୁ ନିଜ ଦୋକାନକୁ ଆସିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଇଏ ଯିଏ ସାଜିଦ୍ ଅହମ୍ମଦ, ସେ ନିଜେ କହିଛନ୍ତି କି ମୁଁ ମୁନା ଭାଇ, ମୁନା ଭାଇ ମୋ ପାଖକୁ ଆସିବେନି, ମୁଁ ଯିବି ମୁନା ଭାଇଙ୍କୁ ଭେଟିବାକୁ। ତେବେ ଏଇ ବାଦ ବିବାଦ ଭିତରେ ଆମେ ଆହୁରି ଅଧିକ ପଚାରି ବୁଝିବା। ଆମ ସହିତ ଅଛନ୍ତି ସାଜିଦ୍ ରିଜଭି ଭାଇ। ପ୍ରଥମେ ଆପଣଙ୍କୁ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆପଣ ଚର୍ଚ୍ଚାରେ। ଗୋଟେ ଟାଇମ୍ ଥିଲା ଆପଣଙ୍କୁ ସାଙ୍ଗମାନେ ଡାକୁଥିଲେ ବୈରାଗୀ ବୈରାଗୀ, ଗୋଟେ ନୂଆ ନାଁ ବି ଆପଣ ପାଇଯାଇଛନ୍ତି।
ସେ ବୈରାଗୀ ଭାଇ ଡାକୁଥିଲେ। ଏବେ ଆଜି ମୋତେ ବହୁତ ମୋ ସାଙ୍ଗ ଫୋନ୍ କରି କହିଲେ, ସାଜିଦ୍ ଭାଇ, ଆମେ ପୁରା ଖୁସି, ଯେଉଁଟା ଆମେ ଚାହୁଁଥିଲୁ ଆମ ସାଜିଦ୍ ଭାଇକୁ ଆମେ ପାଇଗଲୁ। ଏ କଥା।
ସାଜିଦ୍ ଭାଇ, ଯଦି ଦେଖିବା, ଆପଣ ବି ଚାହିଁଥିଲେ ତ ଲିଗାଲ ଆକ୍ସନ୍ ନେଇପାରିଥାନ୍ତେ, କାହିଁକି ନା ଆପଣଙ୍କ ଫଟୋକୁ ନେଇକି ଯଦି ଜଣେ ଜାହିର କରିଥିଲା କି ମୁଁ ସେଇ ଲୋକ, ବର୍ତ୍ତମାନ ସେ ଲୋକ କହୁଛନ୍ତି କି ନା ସିଏ ସାଜିଦ୍ ଭାଇ, ସେ ବି ନିଜେ କହିସାରିଲେଣି। କିନ୍ତୁ ଆପଣ ଚାହିଁଥିଲେ ତ ଲିଗାଲ କିଛି ଆକ୍ସନ୍ ନେଇଥାନ୍ତେ।
ନାଇଁ, ଚାହିଁଲେ ବହୁତ କିଛି ହେଇପାରେ, କିନ୍ତୁ ଯେହେତୁ ଗୋଟେ ସେ ମୁଁ ଯେତିକି ଦେଖିଲି, ତାକୁ ଜାଣିପାରୁଛି, ଇଏ ସାଧାରଣ ଲୋକ ଭଳିଆ ଲାଗୁଛି, ଏତେ ମାନେ ପ୍ରମ୍ପ୍ଟ ନାହିଁ। ଗୋଟେ ଦୋକାନରେ ବେପାର, ଗରିବ ଲୋକଟା ଗୋଟେ କେତେ ଦୁଃଖରେ ତା ପିଲା ଛୁଆକୁ ସେ ପୋଷୁଥିବ ଭାରି କଷ୍ଟରେ। ତ ଆମେ କାହାକୁ ଅସମ୍ମାନ କରିବାଟା ଠିକ୍ ନାହିଁ। ଯଦି ସେ କିଛି ଭୁଲ କରିଛନ୍ତି, ମୋ ଫଟୋଟାକୁ ସେ ଦେଖାଇ ଦେଇଛନ୍ତି, ତାହେଲେ ସେ ଯଦି ମାନି ଯାଉଛନ୍ତି, ନା ନାଇଁ ଇଏ ସାଜିଦ୍ ଭାଇ, ଭେରି ଗୁଡ଼୍, ବହୁତ ଭଲ, ଭଲ କଥା। ଏଇଟା ମଣିଷପନା ନାଇଁ ସାଜିଦ୍ ଭାଇ।
ସାଜିଦ୍ ଭାଇ, ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ଆଜି ତାଙ୍କ ସାଙ୍ଗରେ କଥା ହେଉଥିଲି ଫୋନ୍ ଯୋଗେ, ତାଙ୍କୁ ପଚାରିଥିଲି କି ଆପଣ ଯେଉଁ କହିଥିଲେ କି ଆପଣଙ୍କ ଡ୍ୟାନ୍ସ ଗ୍ରୁପ୍ ଭିତରେ ବୈରାଗୀ ଚେହେରା ବୋଲି କେହି ନଥିଲେ, ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି, ସିଏ ମୋତେ ପ୍ରତିକ୍ରିୟା ଦେଇ କହିଥିଲେ କି ସାଜିଦ୍ ଭାଇ ଯଦି ଜାଣିପାରୁନାହାନ୍ତି, ତାହେଲେ ଠାକୁର ଜାଣିଥିବେ।
ସେଇଟା ଦେଖ, ପିଲା ତ ଯେତେ ପିଲା ମୁଁ ଦେଖିଲି, ଆମ ଫଟୋ ସବୁ ତ ମୁଁ ଆପଣଙ୍କୁ ଦେଖେଇଛି। ପିଲା ସେ ଆମର ଓମ୍ପି ପିଲା ବି ବହୁତ ଥିଲେ ସେଇଠି। ଓମ୍ପିରେ ଥିଲା ଆମର ଦୁଇଟା ଶଙ୍କର ଥିଲା, ଏ ଶଙ୍କର ବି ଶଙ୍କର ଆମେ ଡାକୁଥିଲୁ। ତାପରେ ସେଠି ଯୋଗେଶ ମହେଶ ବି ରହୁଥିଲେ। ତାପରେ ସେଠି ନଣ୍ଡା ରହୁଥିଲା। ତାପରେ ସେଠି ନୀଳ ବୋଲି ଗୋଟେ ପିଲା, ସେ ବି ରହୁଛି ଆଜି ବି। ସେ ମୋ ସାଙ୍ଗରେ ପିଲା ପ୍ରାୟ ନୀଳର ସାଙ୍ଗରେ କଣ୍ଟାକ୍ଟ ବି ରହୁଛି। ସେ ପିଲା ଥିଲା। ଜଗୁ ବୋଲି ପିଲା ଗୋଟେ ଥିଲା। ଇଏ ଯେଉଁ ଇଏ ବୈରାଗୀ ଭାଇ କହୁଛନ୍ତି ଯେ ମୁଁ ଜାଣିଛି ତାଙ୍କୁ, ତାହେଲେ ମୁଁ କହିବି ତାଙ୍କର ଯଦି ୟଙ୍ଗ ଟାଇମ୍ରେ ଫଟୋ ଦେଖେଇବେ, ତାହେଲେ ମୁଁ ଯଦି ଜାଣିପାରିବି, ଚିହ୍ନିପାରିବି, ସେ ଅଲଗା କଥା। କିନ୍ତୁ ଏ ଫେସ୍ଟାକୁ ମୁଁ କେବେ ଦେଖିନି। ତାପରେ ଆମର ଯେତେ ପିଲା ଅଛନ୍ତି, ଆମର ଖୋକନ ହେଲା, ମହେଶ, ଯୋଗେଶ, ସମସ୍ତଙ୍କୁ ମୁଁ ଜାଣିଛି। ଖୋକନ ହେଲା, ସଂଗ୍ରାମ ହେଲା, ବାପୁନ ହେଲା, ପୁପୁନ ହେଲା, ବାପି ହେଲା, ଅଲମୋଷ୍ଟ ମୁଁ ବହୁତ ପିଲାଙ୍କର ସବୁ ନାଁ ଜାଣିଛି, ସମସ୍ତଙ୍କୁ ଚିହ୍ନିଛି ଆଉ ସମସ୍ତେ ମୋତେ ବି ଜାଣିଛନ୍ତି। ଆଜି ଶଙ୍କର ବି ମୋତେ 2-4 ଦିନ ତଳେ ଫୋନ୍ କରିଥିଲା, ଫଟୋ ମାଗୁଥିଲା, ଭାଇ ଫଟୋ ଦିଅ। ସେ ବି ଗୋଟେ ଗ୍ରୁପ୍ କରିକି ବସିଛି, ବହୁତ ଭଲ କଥା। ସେ ବି କହିଲା କି ନାଇଁ, ମୁଁ ବୈରାଗୀ ଜାଣିନି। ଏ କଥା ଶଙ୍କର ବି ମୋତେ କହୁଥିଲା।
କିନ୍ତୁ ବୈରାଗୀ ବାବୁ ଆଜି ଅଡ଼ିଓ କଲ୍ରେ କହିଛନ୍ତି କି ଯେଉଁ ଦୁଇଟା ଶଙ୍କର ରହିଛନ୍ତି, ଏ ଶଙ୍କର ବି ଶଙ୍କର, ଦୁଇଟା ଶଙ୍କର ଜାଣିଛନ୍ତି। ହୁଏତ ଯଦି ସାଜିଦ ବାବୁ ନ ଜାଣିପାରନ୍ତି, ଦୁଇଟା ଶଙ୍କର ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି।
ଜାଣିଥିବେ ଯଦି ବହୁତ ଭଲ କଥା, ବହୁତ ଖୁସିର କଥା। ଯଦି ବୈରାଗୀ ଭାଇକୁ ସେ ଜାଣିଥିବେ, ଏଇଟା ବହୁତ ଖୁସି କଥା। ଯାହା ହଉ ଆମର କିନ୍ତୁ ଆମ ଗ୍ରୁପ୍ରେ ନାହିଁ। କାହିଁକି ମୁଁ ଏ କଥାଟା ଯାଇକି ଆମ ବାବାଇ ଆମ ଗ୍ରୁପ୍କୁ ପଚାରି, ମୁଁ ଯେତେବେଳେ ଏଇ ଭାଇରାଲଟା ହେଇଥିଲା, ମୁଁ ସେ ଭିଡ଼ିଓଟା ନେଇକି ବାବାଇ ପାଖକୁ ବି ଯାଇଥିଲି। ମୁଁ କହିଲି, ବାବାଇ, ଏଇଭଳିଆ ଗୋଟେ କଥା, ଏ କ'ଣ ଆମ ଗ୍ରୁପ୍ ପିଲା? କିନ୍ତୁ ମୁଁ ଜାଣିନି, ଯେତେବେଳେ ଚିହ୍ନିନି, ମୁଁ ନିଶ୍ଚୟ ମୋର ଅଧିକାର ଅଛି ବାବାଇକୁ ପଚାରିବା ପାଇଁ, କାଳେ କିଛି ଭୁଲ ନ ହେଇଯାଉ, କାହା ପ୍ରତି ମୁଁ ଆମେ ଖରାପ ନ କରୁ।
କିନ୍ତୁ ୟାରି ଭିତରେ ସାଜିଦ ବାବୁ ସିଏ ନିଜେ କହୁଛନ୍ତି କି ତାଙ୍କର ଯିଏ କୋରିଓଗ୍ରାଫର ଥିଲେ ବାବୁ, ସିଏ କହୁଛନ୍ତି କି ବାବୁ ଭାଇକି ଯାଆନ୍ତୁ ପଚାରିବେ, ବାବୁ ଭାଇ ଜାଣିଥିବେ।
ବାବୁ ଭାଇ ମୋତେ ଏଇଆ କହିଲେ, ବାବୁ ପାଖକୁ ମୁଁ ଯାଇଥିଲି, ମୁଁ କହିଲି କ'ଣ ଆମ ଗ୍ରୁପ୍ ପିଲା? ନା ନାଇଁ, ସେ ଆମ ଗ୍ରୁପ୍ ପିଲା ନୁହଁ। ଯେତେବେଳେ ପୁଚୁକି ଗାଲିରେ ପ୍ରାୟ ପିକ୍ଚରରେ ମୋତେ ବାବାଇ ଏ ୱାର୍ଡ଼ କହିଲେ, ଆପଣ ବାବାଇ ଯାଇ କଥା ହେଇପାରିବେ। ବାବାଇ ମୋତେ ଏ ୱାର୍ଡ଼ କହିଲେ କି ସାଜିଦ୍, ଆମେ ଯେତେବେଳେ ପିଲା ସର୍ଟ ହୁଏ, ଆମେ ବାହାରୁ ପିଲା ମଗାଉ।
ହେଇପାରେ ବାହାରୁ ତ ମୁଁ ସେଥିପାଇଁ ପ୍ରାୟ ନ୍ୟୁଜ୍ରେ ଏଇଆ କହିଛି, ତ ଆମେ ବାହାରୁ ପିଲା ବାବାଇ ଆମର ମଗାନ୍ତି, ହେଇପାରେ ସେ ପଛରେ ଆସିକି ଠିଆ ହେଇ ଡ୍ୟାନ୍ସ କରିପାରିଥିବ। ତାକୁ ମୁଁ ବିରୋଧ କରୁନି କି ସେ ନାହିଁ ବୋଲି ଡ୍ୟାନ୍ସର କିଛି ବୈରାଗୀ ନୁହଁ। 100% ସେ ଗୋଟେ ଡ୍ୟାନ୍ସର ହେଇଥିବ, ବୈରାଗୀ ହେଇଥିବ, କିନ୍ତୁ ପର୍ଟିକୁଲାର ମୋର ବେସ୍ ଥିଲା ଯେ ମୋ ଫଟୋକୁ ଦେଖିକି ସେ ବେସ୍ କରିକି ଯେଉଁ କହୁଥିଲା ମୁଁ ବୈରାଗୀ, ସେଇଟାକୁ ମୁଁ ବିରୋଧ କରୁଥିଲି କି ସେ ବୈରାଗୀ ନୁହଁ, ସେ ହେଲା ସାଜିଦ୍ ରିଜଭି।
ଆଚ୍ଛା ସାଜିଦ ବାବୁ, ଆଉ ଗୋଟେ କଥାକୁ ଯିବା। ଗତକାଲିଠୁ ଏ ନ୍ୟୁଜ୍ ଯେତେବେଳେ ପ୍ରଚାରିତ ହେଇଛି, ଏ ନ୍ୟୁଜ୍ ପରେ ଆପଣଙ୍କ ପାଇଁ ପାଖକୁ କ'ଣ ସବୁ ମେସେଜ୍ ଆସିଛି? ସେଇ ସାଙ୍ଗମାନଙ୍କ କଥା କୁହନ୍ତୁ ଯିଏକି ଆପଣଙ୍କୁ ବୈରାଗୀ ବୈରାଗୀ ଡାକୁଥିଲେ।
ହଁ, ମୋତେ ମେସେଜ୍ ମୋ ଗ୍ରୁପ୍ରୁ, ଆମର ଗୋଟେ ଗ୍ରୁପ୍ ଅଛି, ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ତ ମୋତେ ପାର୍ଟି ମାଗିଲେଣି, ସାଜିଦ୍ ଭାଇ ବୈରାଗୀ ଭାଇରେ ପୁଣି ଫେରି ଆସିଛ, ସାଜିଦ୍ ଭାଇ ଆମକୁ ପାର୍ଟି ଦେବ ପୁଣି। ଶନିବାର ରବିବାର ତ ଆମର ଖେଳ ହୁଏ, ରବିବାର ସାଜିଦ୍ ଭାଇ ପୁଣି ପାର୍ଟି ଦେବେ, ଏ କଥା ବି ଆଲୋଚନା ଚଲେଇଛନ୍ତି। ବହୁତ ଖୁସି କଥା। ସେମାନେ ମୋତେ ପୁଣି ବହୁତ ଫୋନ୍ ମେସେଜ୍ ସବୁ ଚାଲିଛି। ମୋ ଗ୍ରୁପ୍ ବି ହ୍ୱାଟ୍ସଆପ୍ରେ ଆପଣ ଦେଖିପାରିବେ, ବିଭିନ୍ନ ପ୍ରକାର ସବୁ କଥା ଆଲୋଚନା ହେଉଥାନ୍ତି। ତ ସେଇଟା ଗୋଟେ
ଯଦି ଦେଖିବା ସାଜିଦ ବାବୁ, ସେ ଯିଏ ବୈରାଗୀ ସେଠିକି ଥିଲେ, ସିଏ କହିଥିଲେ କି ସିଦ୍ଧାନ୍ତ ମହାପାତ୍ର ତାଙ୍କ ଦୋକାନକୁ ଆସନ୍ତୁ, ତାଙ୍କୁ ଭେଟନ୍ତୁ, ତାଙ୍କର ଆଉ କିଛି ଦରକାର ପଡ଼ିବନି। କିନ୍ତୁ ଆପଣ ମହାନତା ଦେଖେଇଛନ୍ତି, ଆପଣ କହିଛନ୍ତି ଯେ ମୁଁ ନିଜେ ଯିବି ମୁନା ଭାଇଙ୍କୁ ଭେଟିବାକୁ।
ହଁ, ସେଇଟା ସତ କଥା। ଗୋଟେ ଏଡ଼େ ବଡ଼ ସେଇଟା ସିଦ୍ଧାର୍ଥ ଭାଇଙ୍କର, ମୁନା ଭାଇଙ୍କର, ମୁଁ କହିଥିଲି ଆପଣଙ୍କୁ, ସେ ବଡ଼ପନ, ସେ ହୃଦୟ ତାଙ୍କର ବହୁତ ବଢ଼ିଆ। ସେ ସେତିକି ଭାବିଲେ ଗୋଟେ ଆମେ ଡ୍ୟାନ୍ସର ପାଇଁ ଆସିକି ଦେଖା କଲେ, ସେ ବହୁତ ବଡ଼ କଥା। ଏ ତ ବହୁତ ଖୁସିର କଥା ମୋ ପାଇଁ ବି, ସେ ଆସିକି ଦେଖିଲେ। କିନ୍ତୁ ଯେହେତୁ ଆପଣ ଯେତେବେଳେ ମୋତେ କହିବେ ମୁନା ଭାଇ ପୁଣି, ସେଇଟା ଠିକ୍ ହେବନି। ମୁଁ କହିବିନି କି ମୁନା ଭାଇ ଆସନ୍ତୁ ମୋ ପାଖକୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ମୁନା ଭାଇ ଯଦି ଆସିବେ ଖୁସିରେ କେଉଁଠି ମୋତେ ନ କହିକି ଦେଖା କରିବେ, ସେଇଟା ମୋ ପାଇଁ ଅଲଗା ଖୁସି ହେବ। କିନ୍ତୁ ମୁଁ କହିବାଟା ସେଇଟା ସ୍ୱଭାବ ହେବନି ମୋ ପାଇଁ, ଯେହେତୁ ସେ ମୋର ସେ ଗୋଟେ ହିରୋ ଆମ ଜଗତର, ଆମ ଇଣ୍ଡଷ୍ଟ୍ରିର, ଆଉ ସୁପରଷ୍ଟାର ହିରୋ। ମୁଁ ତାଙ୍କ ସାଙ୍ଗରେ ବହୁତ ଫିଲ୍ମ କରିଛି ଆଉ ଫ୍ରଣ୍ଟରେ ରହିଛି ତାଙ୍କ ସାଙ୍ଗରେ, ସେଇଟା ମୋ ପାଇଁ ଗର୍ବର କଥା। ଆଉ ସୁନା ପଞ୍ଜୁରୀ ମୋ ପାଇଁ ସବୁଠୁ ବଡ଼ ଗର୍ବର କଥା ଯେ ମୁଁ ସେ ଫିଲ୍ମରେ ମୁଁ ଆୱାର୍ଡ଼ ପାଇଛି। ଏଇଟା ମୁଁ କେବେ ଲାଇଫ୍ରେ ମୁଁ ଭୁଲି ପାରିବିନି। ତ ସେଇ ଜିନିଷ ସବୁକୁ ଦେଖିକି ମୁଁ ଆପଣମାନଙ୍କୁ ଡାକି ଆପଣଙ୍କ ମାଧ୍ୟମରୁ ଏ କଥାଟା ମୁଁ ସାରା ଓଡ଼ିଶାକୁ ଜଣାଇବା ପାଇଁ ଚାହୁଁଥିଲି।
ଆଚ୍ଛା ସାଜିଦ ବାବୁ, ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଅଭିନୟ କରନ୍ତି, ସେଟା ଥାଏ ରିଲ୍ସ ଲାଇଫ୍। ଅଭିନୟ କରିବା, ସେଥିରେ ଡ୍ରାମା, ସସ୍ପେନ୍ସ, ସେଥିରେ ରହିଲେ ଗୋଟେ ଯେମିତି ଆମର ଇଚ୍ଛା ଥାଏ ତାପରେ କ'ଣ ଘଟିବ, ତାପରେ କ'ଣ ଘଟିବ। କିନ୍ତୁ ବାସ୍ତବ ଜୀବନରେ ଆପଣ ଏଇଟାକୁ କେମିତି ଦେଖୁଛନ୍ତି?
ଲାଇଫ୍ରେ ଦେଖ, ସଦାବେଳେ ପିକ୍ଚରରେ ଯେମିତି ଲାଇଫ୍ରେ ବି ସେଇଭଳି ଆସେ। ଭଲ ମନ୍ଦ, ଦୁଃଖ ସୁଖ ସମସ୍ତଙ୍କ ଜୀବନରେ ଆସେ। ମୋ ଜୀବନରେ ବି ଭଲ ମନ୍ଦ ସୁଖ ଦୁଃଖ ଆସିଛି। ଠାକୁର ଦୟାରୁ ଏବେ ବି ଆମେ ବହୁତ ଖୁସିରେ ଅଛୁ, ନିଜ ପରିବାରକୁ ନେଇକି ବହୁତ ଭଲରେ ଅଛୁ। ଏସବୁ ଠାକୁରଙ୍କର ଆଶୀର୍ବାଦ, ଆମ ବାପା ମାଆଙ୍କର ଆଶୀର୍ବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏ ଥିଲେ ସାଜିଦ୍ ଅହମ୍ମଦ ରିଜଭି। କାହିଁକିନା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦୁଇଟି ଚର୍ଚ୍ଚିତ ଚେହେରା, ଗୋଟେ ହେଉଛନ୍ତି ବୈରାଗୀ ସେଠୀ, ଆଉ ଗୋଟେ ସାଜିଦ୍ ଅହମ୍ମଦ ରିଜଭି। କାହିଁକିନା ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଥିଲା କିଏ ସେ ପୁଚୁକି ଗାଲିର କୋର୍ଟ ଡ୍ୟାନ୍ସର। ଆଉ ମହାନତା ଦେଖାଇ ଦେଇଛନ୍ତି ଏଠି ନିଜେ ସାଜିଦ୍ ଅହମ୍ମଦ, କାହିଁକି ନା ସିଏ ନିଜେ ମୁନା ଭାଇଙ୍କୁ ଭେଟିବେ ଆଉ ମୁନା ଭାଇଙ୍କୁ ଜଣେଇବେ କି ମୁନା ଭାଇ, ମୁଁ ଏସବୁ ଯଦି ମୁଁ ଚାହିଁଥାନ୍ତି ସେତେବେଳେ ବି ଏଇଟା ସର୍ଟ ଆଉଟ୍ ହେଇପାରିଥାନ୍ତା। ହୁଏତ ଭୁଲବଶତଃ ସାଜିଦ ବାବୁଙ୍କର ସେତେବେଳେ କାମ ଥିଲା, ଯେଉଁଥିପାଇଁ କି ଏ ଘଟଣାଟି ଏତେ ବାଟକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗାମୀ ଦିନରେ କି ମୋଡ଼ ନେଉଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।